ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଦୁର୍ଗାଙ୍କ ହାତରେ ମହିଷାସୁର ବଧ, ମଣ୍ଡପରେ ଅପରାଜିତା ପୂଜା। ମାଙ୍କ ନିକଟରେ ଦହି ପଖାଳ ଭୋଗ, ବଙ୍ଗାଳୀ ମହିଳାଙ୍କ ସିନ୍ଦୁର ଖେଲା ପରମ୍ପରା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଦଶହରା ଅବସରରେ ସାରା ଦେଶରେ ଆଜି ରାବଣ ପୋଡ଼ି। ଭୁବନେଶ୍ୱରର ଚାରିଟି କମିଟିକୁ ଅଗ୍ନିଶମ ବିଭାଗର ପ୍ରାରମ୍ଭିକ ଅନୁମତି। କମିଶନରେଟ୍ ପୋଲିସ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଅନ୍ୟ ସ୍ଥାନରେ ମଧ୍ୟ ପ୍ରସ୍ତୁତି ଶେଷ। ଟ୍ୱିନ୍ ସିଟିରେ ଭସାଣ ଲାଗି କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। କଟକରେ 55 ପ୍ଲାଟୁନ୍, ଭୁବନେଶ୍ୱରରେ ମୁତୟନ ହେବେ 17 ପ୍ଲାଟୁନ୍ ଫୋର୍ସ। କଟକରେ 3 ଅସ୍ଥାୟୀ ପୋଖରୀ, ଜଗିବ 300 ସିସି କ୍ୟାମେରା। ବିଜୟା ଦଶମୀରେ ଅଘଟଣ। ଗୋପାଳପୁର ବେଳାଭୂମି ସମୁଦ୍ରରେ ଭାସିଯାଇ ଯୁବକ ନିଖୋଜ। 3 ଜଣଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ନିଖୋଜ ଯୁବକଙ୍କୁ ଚାଲିଛି ଖୋଜାଖୋଜି। ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। 3 ରସାୟନ ବିଜ୍ଞାନୀ ମିଳିତ ଭାବେ ପାଇବେ ନୋବେଲ। କ୍ୟାରୋଲିନ୍ ବେର୍ତୋଜି, ମୋର୍ଟେନ୍ ମେଲଡାଲ ଓ ବ୍ୟାରି ସାର୍ପଲେସ୍ ପାଇବେ ପୁରସ୍କାର। ଉତ୍ତରାଖଣ୍ଡ ଚମୋଲିରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ନାଗପୁରରେ ସମସ୍ତଙ୍କ ପାଇଁ ଜନସଂଖ୍ୟା ନୀତି ଆଣିବାକୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆହ୍ୱାନ। ଦେଶବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଦଶମୀ ଶୁଭେଚ୍ଛା। ନ୍ୟୁଡ୍ ଭିଡିଓ କଲ୍ କରି 71,000 ଠକେଇ। ଯୁବକଙ୍କୁ ନ୍ୟୁଡ୍ ଭିଡିଓ କଲ୍ ପରେ ଆଇପିଏସ୍ ଅଫିସର କହି ଧମକାଇବା ସହ ଟଙ୍କା ଠକେଇ ଅଭିଯୋଗ। ସାଇବର ଥାନାର ଦ୍ୱାରସ୍ଥ ହେଲେ ଯୁବକ। ଏବଂ ଜାତୀୟ ସ୍ତରରେ କେସିଆରଙ୍କ ନୂଆ ପାର୍ଟି ନାଁ ରଖିଲେ ଭାରତ ରାଷ୍ଟ୍ର ସମିତି। ବିଜୟା ଦଶମୀ ଅବସରରେ ନୂଆ ଦଳ ଗଠନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ।